ଗୁଡ୍ ଇଭିନିଂ ସାଙ୍ଗମାନେ। ଆଜି ସନ୍ଧ୍ୟାରେ ଡୁଗୁ ଗାଗୁ ବାହାରକୁ ଟିକେ ବୁଲି ଆସିଛନ୍ତି। ସେମାନେ ତାଙ୍କ ମନ ଇଚ୍ଛାରେ କ'ଣ ଟିକେ ନନଭେଜ୍ ଆଇଟମ୍ସ ଖାଇବେ। ଆମେ ଗାଗୁର ମୋର ଏବେ ପଳେଇ ଆସିଲୁଣି, ଡୁଗୁକୁ ଅପେକ୍ଷା କରିଥିଲୁ। ଡୁଗୁ ମଧ୍ୟ ପଳେଇ ଆସିଲାଣି।
ଡୁଗୁ ତାର ଏହି ଦୋକାନରେ ରହିଗଲା ଚାଉମିନ ଖାଇବା ପାଇଁ।
ଡୁଗୁ କହୁଛି ଚାଉମିନ ଖାଇବ ଆଉ ଗାଗୁ କହୁଛି ମୋମୋଜ ଖାଇବ।
ସେ ତ ବଡ଼ ହୋଇଗଲାଣି, ସେ ତାର ଏଇ ଦୋକାନରେ ତାର ଖାଇବ।
ଆଉ ଗାଗୁକୁ ମୁଁ ଏବେ ମୋମୋ ଖାଇବା ପାଇଁ ନଉଛି। ଦେଖିଲା ବେଳକୁ ମୋମୋଜ ଦୋକାନ ବନ୍ଦ ଅଛି। ଗାଗୁ ଆଉ କ'ଣ କରିବ? କହିଲା, ମାମା, ମୋତେ ଚାଉମିନ ଦୋକାନକୁ ନେଇଯାଅ। ଗାଗୁର ମୋର ଏବେ ଏକ ଫାଷ୍ଟଫୁଡ଼୍ ଦୋକାନରେ ପହଞ୍ଚିଗଲୁ। ଗାଗୁ କହିଲା, ମାମା, ମୁଁ ଏଗ୍ ରୋଲ୍ ଖାଇବି। ମୁଁ ଦୋକାନୀକୁ କହିଲି, ହଉ, ଗୋଟେ ଏଗ୍ ରୋଲ୍ କରିଦିଅ। ଦୋକାନୀ ବର୍ତ୍ତମାନ ତିଆରି କରିଦେଉଛନ୍ତି। ଗାଗୁ ପାଇଁ ଚିକେନ୍ ପକାଇ ଏକ ଏଗ୍ ରୋଲ୍ ତିଆରି କରିଦେଇଥିଲେ। ଗାଗୁ ବର୍ତ୍ତମାନ ଖାଉଛି।
ଏଗ୍ ରୋଲରେ ମୁଁ ମନା କରିଥିଲି ଲଙ୍କା ପକାଇବା ପାଇଁ, ସେମାନେ ଜମା ରାଗ କରିନଥିଲେ, ସେଥିପାଇଁ ଗାଗୁ ଖୁସି ଖୁସିରେ ଖାଉଛି।
ଏହି ଥିଲା ମୋର ଆଜିର ମିନି ଭ୍ଲଗ୍ସ, ଡୁଗୁ ଗାଗୁଙ୍କ ଇଭିନିଂ ବୁଲା। ଭ୍ଲଗ୍ସଟି କିପରି ଲାଗିଲା?